Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ହିଷ୍ଟ୍ରି, ଯାହାର ଟପିକ୍ ରହିଛି ମୋଗଲ ସାମ୍ରାଜ୍ୟ, ଦ ଗ୍ରେଟ୍ ମୋଗଲ ଏମ୍ପେରିୟର, ଯେଉଁଟାକି ଆମର 1526 to 1707 ପର୍ଯ୍ୟନ୍ତ। ତ ତାର ମୁଁ ଆଜି ଅଭ୍ୟାସ ପ୍ରଶ୍ନୋତ୍ତର ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ଅଛି, ତଗଲକ ବଂଶର ପତନ ପରେ ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଲା କାହିଁକି? ତ ତାର ଆନ୍ସର ହେଇଯିବ ଯେଉଁଟାକି ତଗଲକ ବଂଶର ପତନ ପରେ ସାମନ୍ତ ଓ ପ୍ରାଦେଶିକ ଶାସକମାନେ ସୁଲତାନମାନଙ୍କୁ ବେଖାତିର କରି ନିଜ ସ୍ୱାଧୀନତା ଘୋଷଣା କଲେ। ଫଳରେ ଅରାଜକତା ଓ ବିଶୃଙ୍ଖଳା ଘଟି ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଲା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ବାବର ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଲେ କିପରି? ତ ଆନ୍ସର ହେଇଯିବ, ଦିଲ୍ଲୀରେ ଯୋଉଟାକି ଆମର ଲୋଦି ବଂଶର ଶେଷ ଶାସକ ଇବ୍ରାହିମ ଲୋଦି ଶାସନ କଲାବେଳେ ତାଙ୍କ ସ୍ୱେଚ୍ଛାଚାରୀ ଶାସନ ବିରୁଦ୍ଧରେ ଆଫଗାନ ଅମୀର ମାନେ ଷଡ଼ଯନ୍ତ୍ର କଲେ। କାବୁଲର ଯୋଉଟାକି ରାଜା ବାବରଙ୍କ ସାହାଯ୍ୟ ନେବାରୁ ବାବର ଭାରତ ଆକ୍ରମଣ କରି ବିଜୟୀ ହୋଇ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ହୁମାୟୁନ କେଉଁ କେଉଁ ବିପଦର ସମ୍ମୁଖୀନ ହୋଇଥିଲେ? ତ ବାବରଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ଆମର ହୁମାୟୁନ। ତ ବାବରଙ୍କର ଜ୍ୟେଷ୍ଠ ପୁତ୍ର ହୁମାୟୁନ 1530 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ମୋଗଲ ସାମ୍ରାଜ୍ୟର ଦୁର୍ବଳ ଭିତ୍ତିଭୂମି, ଆଫଗାନ ମାନଙ୍କର ଦିଲ୍ଲୀ ଉପରେ ଆଖି ପକାଇବା ତଥା ନିଜ ଭାଇମାନଙ୍କ ଚକ୍ରାନ୍ତ ଇତ୍ୟାଦି ବିପଦର ସମ୍ମୁଖୀନ ହେଇଥିଲେ। ଦେନ୍ ନେକ୍ସଟ ଦେଖିବା, ଘ ନମ୍ବର ଅଛି, ଶେରଖାଁ ହୁମାୟୁନକୁ କିପରି ଅସୁବିଧାରେ ପକାଇଥିଲେ? କିଏ ନା ଶେରଖାଁ ହୁମାୟୁନକୁ ଅସୁବିଧାରେ ପକାଇଥିଲେ କିପରି ନା ଶେରଖାଁ ଆଫଗାନ ବିଦ୍ରୋହୀମାନଙ୍କ ମଧ୍ୟରେ ଅନ୍ୟତମ ପରାକ୍ରମୀ ଥିଲେ। ଶେରଖାଁ ବଙ୍ଗ ରାଜ୍ୟ ଆକ୍ରମଣ କରିଥିଲେ, ଯଦ୍ୱାରା ତାଙ୍କ ପ୍ରଭାବ ବିହାର ଓ ବଙ୍ଗରେ ପ୍ରତିଷ୍ଠିତ ହୋଇଥିଲା। ଏଭଳି ଭାବେ ଶେରଖାଁ ହୁମାୟୁନକୁ ବିପଦରେ ପକାଇଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, 1 ନମ୍ବର, ଆକବର ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ କିପରି? ଆକବର, the great Akbar, ଯିଏକି ମୋଗଲ ସାମ୍ରାଜ୍ୟର the great ସାମ୍ରାଜ୍ୟର ଯିଏକି ଥିଲେ ମୁଖ୍ୟ ରାଜା। ତ ଦେଖନ୍ତୁ, ବୀର ଓ ଯୋଦ୍ଧା ମୋଗଲ ସମ୍ରାଟ ଆକବର କ୍ଷମତାସୀନ ହେବା ପରେ ଆଜମିର, ଗୋଆଲିୟର ଆଦି ରାଜ୍ୟ ଜୟ କରିଥିଲେ। ରାଜପୁତ ମାନଙ୍କ ପ୍ରତି ଉଦାର ନୀତି ପୋଷଣ କରିଥିଲେ। ଜଣେ ରାଜପୁତ ରମଣୀକୁ ବିବାହ କରିଥିଲେ ଏବଂ ଆହୁରି ଅନେକ ରାଜ୍ୟ ମଧ୍ୟ ଜୟ କରିଥିଲେ। ଏଭଳି ଭାବେ ସେ ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିପାରିଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ହଳଦୀଘାଟ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା ଓ ଏହି ଯୁଦ୍ଧର ଫଳାଫଳ କ'ଣ ହେଇଥିଲା? ତ ହଳଦୀଘାଟ ଯୁଦ୍ଧ ଯୋଉଟାକି ଆମର 1576 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧରେ ଆକବର ତାଙ୍କର ପ୍ରଧାନ ସେନାପତି ମାନସିଂଙ୍କ ନେତୃତ୍ୱରେ ରାଣା ପ୍ରତାପଙ୍କୁ ପରାସ୍ତ କରି ଚିତ୍ତୋର ଦୁର୍ଗ ଅଧିକାର କରିଥିଲେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, 6 ନମ୍ବର, ଯୋଉଟାକି ଆକବର କାହିଁକି ଉଦାର ଧର୍ମନୀତି ଗ୍ରହଣ କରିଥିଲେ? ଆକବର ଭାରି ଦୟାଳୁ ଥିଲେ। କାହିଁକି ନା ଆକବର ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ଭେଦଭାବ ଦୂର କରିବା ପାଇଁ ଉଦାର ଧର୍ମନୀତି ଗ୍ରହଣ କରିଥିଲେ। ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଓ ତୀର୍ଥଯାତ୍ରୀ କର ଉଠାଇ ଦେଇ ସେମାନଙ୍କ ପର୍ବପର୍ବାଣୀରେ ଯୋଗ ମଧ୍ୟ ସେ ଦେଉଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ନୁରଜାହାନ କିଏ? ଜାହାଙ୍ଗୀର ଶାସନ କାଳରେ ତାଙ୍କର ଭୂମିକା କିପରି ଥିଲା? ତ ନୁରଜାହାନ ହେଉଛନ୍ତି ଜଣେ ଅତ୍ୟନ୍ତ ସୁନ୍ଦରୀ ଓ ବୁଦ୍ଧିମତୀ। ନୁରଜାହାନ ଜାହାଙ୍ଗୀରଙ୍କର କିଏ ଥିଲେ ନା ପତ୍ନୀ ଥିଲେ। ନିଜର ରୂପ, ଗୁଣ, ବୁଦ୍ଧି ବଳରେ ସେ ଜାହାଙ୍ଗୀରକୁ ପ୍ରଭାବିତ କରିପାରିଥିଲେ। ଜାହାଙ୍ଗୀର ବିଳାସପୂର୍ଣ୍ଣ ଜୀବନଯାପନ କରି ଯେତେବେଳେ ଶାସନ କାର୍ଯ୍ୟରେ ଅବହେଳା କରୁଥିଲେ, ନୁରଜାହାନ ଅନେକ ସମୟରେ ତାଙ୍କର ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, 6 ନମ୍ବର, ଶାହଜାହାନଙ୍କ ସଫଳ କୃତି ଗୁଡ଼ିକ କ'ଣ ଥିଲା? ତ ଶାହଜାହାନଙ୍କ ସଫଳ କୃତି ଗୁଡ଼ିକ ହେଲା ଯୋଉଟାକି ଆମର ଆଗ୍ରାର ଯମୁନା ନଦୀ କୂଳରେ ତାଜମହଲ ନିର୍ମାଣ, ଶାହଜାହାନାବାଦ ନଗରୀ ପ୍ରତିଷ୍ଠା, ପୁଣି ଜୁମା ମସଜିଦ, ମୋତି ମସଜିଦ, ଅନେକ ସୌଧ ମଧ୍ୟ ସେ ନିର୍ମାଣ କରିଥିଲେ, ଯୋଉଟାକି ଆମର ତାଜମହଲ ମମତାଜଙ୍କ ସ୍ମୃତିରେ ସେ କରିଥିଲେ। ତାଙ୍କର ପତ୍ନୀ ଥିଲେ ମମତାଜ, ତାଙ୍କ ସ୍ମୃତିରେ ସେ ତାଜମହଲ ବନାଇଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ଔରଙ୍ଗଜେବଙ୍କର ହିନ୍ଦୁମାନଙ୍କ ପ୍ରତି ମନୋଭାବ କିପରି ଥିଲା? ତ ଔରଙ୍ଗଜେବ ଯିଏକି ଶେଷ ମୋଗଲ ଏମ୍ପେରିୟରର ଶେଷ ସମ୍ରାଟ ଥିଲେ, ଔରଙ୍ଗଜେବ ହିନ୍ଦୁମାନଙ୍କ ପ୍ରତି ବିଦ୍ୱେଷ ମନୋଭାବ ଥିଲା। ଏଣୁ ସେ ହିନ୍ଦୁମାନଙ୍କ ଉପରୁ ପୁଣି ଥରେ ଜିଜିଆ କର ଓ ତୀର୍ଥଯାତ୍ରୀ କର ବସାଇ ଦେଇଥିଲେ ତଥା ରାଜପୁତମାନଙ୍କୁ ସେ ହତାଦର କରିଥିଲେ। ସେ ଯୋଉଟାକି ହିନ୍ଦୁମାନଙ୍କୁ ବିଲକୁଲ ପସନ୍ଦ କରୁନଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ଟ ନମ୍ବର, ମୋଗଲ ଶାସକମାନଙ୍କର ଅନ୍ୟ ଶାସକମାନଙ୍କ ସହ କିପରି ସମ୍ପର୍କ ଥିଲା? ତ ମୋଗଲ ଶାସକମାନେ ଯୋଉଟାକି ଅତ୍ୟନ୍ତ କ୍ଷମତା ଲିପ୍ସୁ ଥିବାରୁ ଅନ୍ୟ ଶାସକମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଥିଲେ। ଯେଉଁ ଶାସକମାନେ ତାଙ୍କ ବଶ୍ୟତା ସ୍ୱୀକାର କରୁନଥିଲେ, ସେମାନଙ୍କ ସହ ସେ ଯୁଦ୍ଧ କରୁଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ମୋଗଲ ମାନଙ୍କର ଧର୍ମନୀତି କିପରି ଥିଲା ନା ମୋଗଲ ସମ୍ରାଟ ମାନେ ଇସଲାମ ଧର୍ମାବଲମ୍ବୀ ଥିଲେ ଔରଙ୍ଗଜେବଙ୍କ ବ୍ୟତୀତ ଅନ୍ୟମାନେ ଅତ୍ୟନ୍ତ ଉଦାର ଧର୍ମନୀତି ଅବଲମ୍ବନ କରିଥିଲେ। ଫଳରେ ସମସ୍ତ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ସୁସମ୍ପର୍କ ଥିଲା। ଦେନ୍ ନେକ୍ସଟ ଦେଖିବା, ମୋଗଲ ଶାସନ ସମୟରେ ଲୋକମାନଙ୍କର ସାମାଜିକ ଓ ଅର୍ଥନୀତି ଅବସ୍ଥା କିପରି ଥିଲା? ମୋଗଲ ଶାସନ ସମୟରେ ମୁସଲମାନ ସମାଜ ଚାରି ଶ୍ରେଣୀରେ ବିଭକ୍ତ ଥିଲା। କେତେ ନା ଚାରି ଶ୍ରେଣୀରେ ବିଭକ୍ତ ଥିଲା। ଗୋଟେ କ'ଣ ନା ସମ୍ରାଟ, ଫାଷ୍ଟ ସମ୍ରାଟ, ସମ୍ଭ୍ରାନ୍ତ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ, ଦେନ୍ ଆସିଲା ଯୋଉଟାକି ଲାଷ୍ଟରେ ଆମର ଥିଲା ସର୍ବନିମ୍ନ ଶ୍ରେଣୀ। ଏମାନଙ୍କ ମଧ୍ୟରୁ ସର୍ବନିମ୍ନ ଶ୍ରେଣୀର ଲୋକଙ୍କ ଅବସ୍ଥା ଶୋଚନୀୟ ଥିଲା। ହିନ୍ଦୁମାନେ ମଧ୍ୟବିତ୍ତ ଶ୍ରେଣୀର ଜୀବନଯାପନ କରୁଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ମୋଗଲ ରାଜତ୍ୱ କାଳରେ ଭାଷା ଓ ସାହିତ୍ୟର ଉନ୍ନତି କିପରି ହୋଇଥିଲା? ମୋଗଲ ରାଜତ୍ୱ କାଳରେ ପାର୍ସୀ, ଆରବୀ, ଉର୍ଦ୍ଦୁ, ହିନ୍ଦୀ ଭାଷା ଓ ସାହିତ୍ୟର ବିଶେଷ ଉନ୍ନତି ହୋଇଥିଲା। ବାବର, ହୁମାୟୁନ, ଜାହାଙ୍ଗୀର, ଔରଙ୍ଗଜେବ ନିଜ ନିଜର ଆତ୍ମଚରିତ ଲେଖିଥିଲେ। କବୀର, ତୁଳସୀ ଦାସ, ରସଖାଁ ଇତ୍ୟାଦି ବିଭିନ୍ନ ଗ୍ରନ୍ଥ ରଚନା କରି ଭାଷା ଓ ସାହିତ୍ୟକୁ ପରିପୁଷ୍ଟ କରିଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ମୋଗଲ ଶାସନ ସମୟକୁ କଳା ଓ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ କାହିଁକି? ନା ମୋଗଲ ଶାସନ ସମୟରେ ଦେଖନ୍ତୁ, ଅଜସ୍ର ଅର୍ଥ ବ୍ୟୟରେ କାରୁକାର୍ଯ୍ୟପୂର୍ଣ୍ଣ ମନୋରମ ରାଜପ୍ରସାଦ, ଦୁର୍ଗ, ମସଜିଦ, ସମାଧି ସୌଧ ନିର୍ମିତ ହୋଇଥିଲା। ଏଣୁ ମୋଗଲ ଶାସନ ସମୟକୁ କଳା ସ୍ଥାପତ୍ୟର ଯୋଉଟାକି ଆମର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ, 2 ନମ୍ବର ଅଛି ଆମର, ତଳ ପ୍ରଶ୍ନର କେତେକ ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଯେଉଁ ଉତ୍ତରଟି ଠିକ ତା ପାଖରେ ଠିକ ଚିହ୍ନ ଦିଅ। ବାବରଙ୍କର ପିତାଙ୍କ ନାମ କ'ଣ? ତ ତାର ଆନ୍ସର ହେଇଯିବ, ଦେଖନ୍ତୁ, ଆନ୍ସର ହେଇଯିବ ଆମର ଉମର ଶେଖ ମିର୍ଜା। ବାବରଙ୍କର ପିତାଙ୍କର ନାମ ହେଇଗଲା କ'ଣ ନା ଉମର ଶେଖ ମିର୍ଜା। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଶେଖର ମିର୍ଜା ନୁହେଁ, ଶେଖ ଉମର ମିର୍ଜା ନୁହେଁ, ଶେଖ ମିର୍ଜା ନୁହେଁ, ଉମର ଶେଖ ମିର୍ଜା। ଦେନ୍ ନେକ୍ସଟ ଦେଖନ୍ତୁ, ଘାଗରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ତ ଘାଗରା ଯୁଦ୍ଧ 1529, 1530, 1531 ନା 1532? ତ ଘାଗରା ଯୁଦ୍ଧ ହୋଇଥିଲା 1529ରେ ଆମର। ତ 1529 ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପାରସ୍ୟର ବର୍ତ୍ତମାନ ନାମ କ'ଣ? ପାରସ୍ୟର ବର୍ତ୍ତମାନ ନାମ ହେଇଯିବ ଆମର କ'ଣ ନା ଇରାନ। ଇରାକ ନୁହେଁ, କୁଏତ ନୁହେଁ, ସାଉଦି ଆରବ ମଧ୍ୟ ନୁହେଁ। ରାଇଟ୍ ଆନ୍ସର ହେଇଯିବ କ'ଣଟା ନା ଇରାନ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ଆକବରଙ୍କର ଅଭିଭାବକଙ୍କର ନାମ କ'ଣ? ତ ଆକବରଙ୍କର ଅଭିଭାବକ କିଏ ଥିଲେ ନା ବୈରାମ ଖାଁ ଥିଲେ। ବୈରାମ ଖାଁ ଥିଲେ ଆକବରଙ୍କର ଅଭିଭାବକ। ଛୋଟେ ଖାଁ, ବଡ଼େ ଖାଁ, ଉମର ଖାଁ ଏସବୁ ନୁହେଁ, ବୈରାମ ଖାଁ ଥିଲେ ତାଙ୍କର ଅଭିଭାବକ। ଦେନ୍ ନେକ୍ସଟ ଅଛି, ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? 12ଟି, 13ଟି, 14ଟି ନା 15ଟି? ଆକବର ନିଜର ସୁବାକୁ 15ଟି ଭାଗରେ ଭାଗ କରିଥିଲେ। ତ ରାଇଟ୍ ଆନ୍ସର ହେଇଯିବ 15ଟି। ଦେନ୍ ନେକ୍ସଟ ଅଛି 6 ନମ୍ବର, ଆକବରଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ନାମ କ'ଣ ଥିଲା? ଆକବରଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ କିଏ ନା ସଲିମ ଥିଲେ। ତାଙ୍କର ଜ୍ୟେଷ୍ଠ ପୁତ୍ର କିଏ ଥିଲେ? ଅଲିମ ନୁହେଁ, ଖୁରମ ନୁହେଁ, ହଲିମ ମଧ୍ୟ ନୁହେଁ, ତାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ସଲିମ। ଦେନ୍ ନେକ୍ସଟ ଦେଖନ୍ତୁ, ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହୋଇଥିଲା? ଗ୍ରାମଗୁଡ଼ିକୁ ନେଇକି ପ୍ରଗଣା ଗଠିତ ହୋଇଥିଲା। କ'ଣ ହେଇଯିବ ନା ପ୍ରଗଣା। ଜିଲ୍ଲା, ରାଜ୍ୟ, ଦେଶ ନୁହେଁ। ଆନ୍ସର ହେଇଯିବ କ'ଣ ନା ପ୍ରଗଣା ଗଠିତ ହୋଇଥିଲା। ଦେନ୍ ନେକ୍ସଟ ଦେଖନ୍ତୁ, ଅନ୍ଧକବି ସୁରଦାସ କ'ଣ ରଚନା କରିଥିଲେ? ସୁରସାଗର, ଅମୃତସାଗର, ରାମଚରିତ ମାନସ ନା ପ୍ରେମ ବାଟିକା? ତ ଅନ୍ଧକବି ସୁରଦାସ ଯୋଉଟାକି ଆମର ସୁରସାଗର ରଚନା କରିଥିଲେ। ଆନ୍ସର ହେଇଯିବ ସୁରସାଗର। ଦେନ୍ ଫତେପୁର ସିକ୍ରି ରାଜପ୍ରସାଦ କେଉଁ ପଥରରେ ନିର୍ମିତ ହୋଇଥିଲା? ଯୋଉଟାକି ମୁଗିନ ପଥର, ଲାଲ ପଥର, ମାର୍ବଲ ପଥର ନା ନୀଳ ପଥର? ତ ଆନ୍ସର ହେଇଯିବ ଯୋଉଟାକି ଆମର ଫତେପୁର ସିକ୍ରି ଆମର ଲାଲ ପଥରରେ ଯୋଉଟାକି ନିର୍ମିତ ହୋଇଥିଲା। ଲାଲ ପଥର ହେଇଯିବ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ଭୁଲ ଥିଲେ ଠିକ କରି ଲେଖ। 3 ନମ୍ବର ଦେଇଛି, ଭୁଲ ଥିଲେ ଠିକ କରି ଲେଖ। ବାବର ଚେଙ୍ଗିଜ ଖାଁଙ୍କ ବଂଶଧର ଥିଲେ ନା ବାବର ତୈମୁର ଲଙ୍ଗ ଖାଁଙ୍କ ବଂଶଧର ଥିଲେ। ହୁମାୟୁନ ମହମ୍ମଦ ଶାହାଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ହୁମାୟୁନ ଯୋଉଟାକି ଆମର ବାହାଦୁର ଶାହାଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ରତନକୁ ପରାସ୍ତ କରିଥିଲେ। ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ପ୍ରତାପଙ୍କୁ ପରାସ୍ତ କରିଥିଲେ। ରାଣା ପ୍ରତାପଙ୍କୁ ଯୋଉଟାକି ପରାସ୍ତ କରିଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ବୀରବଲ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ, ଯୋଉଟାକି ଆନ୍ସର ହେଇଯିବ ତାନସେନ। ତାନସେନ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ଲାଲକିଲ୍ଲା ଆକବର ପ୍ରତିଷ୍ଠା କରିଥିଲେ, ଯୋଉଟାକି ଲାଲକିଲ୍ଲା ଆମର ଶାହାଜାହାନ ପ୍ରତିଷ୍ଠା କରିଥିଲେ। ଦେନ୍ ନେକ୍ସଟ ଅଛି, ଔରଙ୍ଗଜେବ ଶିଖ ମାନଙ୍କର ନବମ ଗୁରୁ ଗୋବିନ୍ଦ ସିଂଙ୍କୁ ହତ୍ୟା କରିଥିଲେ। ଔରଙ୍ଗଜେବ ଶିଖ ମାନଙ୍କର ନବମ ଗୁରୁ ଯିଏକି ଗୋବିନ୍ଦ ସିଂ ନୁହେଁ, ଯିଏକି ତେଗ ବାହାଦୁର। ଶିଖ ମାନଙ୍କର ନବମ ଗୁରୁ ତେଗ ବାହାଦୁରଙ୍କୁ ହତ୍ୟା କରିଥିଲେ କିଏ ନା ଔରଙ୍ଗଜେବ। ମାରୱାରର ବର୍ତ୍ତମାନର ନାମ ଜୟପୁର ଅଟେ। ମାରୱାରର ବର୍ତ୍ତମାନ ନାମ ଜୟପୁର ନୁହେଁ, ଯୋଧପୁର ଅଟେ। ଆନ୍ସର ହେଇଯିବ ଯୋଧପୁର। ଦେନ୍ ନେକ୍ସଟ ଦେଖନ୍ତୁ, ଆକବର ଉତ୍ପାଦନର ଏକ ଚତୁର୍ଥାଂଶ ଭୂ ରାଜସ୍ୱ ରୂପେ ନେଉଥିଲେ। ଆକବର ଉତ୍ପାଦନର ଏକ ତୃତୀୟାଂଶ ଭୂ ରାଜସ୍ୱ ରୂପେ ନେଉଥିଲେ। ମୋଗଲ ଶାସନ କାଳରେ ମୁସଲମାନ ସମାଜ ପାଞ୍ଚ ଭାଗରେ ବିଭକ୍ତ ହୋଇଥିଲା, ଯୋଉଟାକି ମୋଗଲ ଶାସନ କାଳରେ ମୁସଲମାନ ସମାଜ ଆମର କେତେ ନା ଚାରି ଭାଗରେ ବିଭକ୍ତ ହେଇଥିଲା। ଦେନ୍ ଅଛି, ରମୁ ଖାଁ ସୁରସାଗର ରଚନା କରିଥିଲେ ନା, ଯେଟାକି ଆନ୍ସର ହେଇଯିବ କ'ଣ ନା ସୁରଦାସ ସୁରସାଗର ରଚନା କରିଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, 4 ନମ୍ବର ଅଛି, କ ସ୍ତମ୍ଭରେ ଥିବା ସମୟକୁ ଖ ସ୍ତମ୍ଭରେ ଥିବା ଘଟଣାକୁ ଗାର ଦେଇ ଯୋଡ଼। ତ ପ୍ରଥମେ ଅଛି 1530 ଖ୍ରୀଷ୍ଟାବ୍ଦ, 1575 ଖ୍ରୀଷ୍ଟାବ୍ଦ, 1605 ଖ୍ରୀଷ୍ଟାବ୍ଦ, 1666 ଖ୍ରୀଷ୍ଟାବ୍ଦ, 1658 ଖ୍ରୀଷ୍ଟାବ୍ଦ। ଆକବରଙ୍କର ଦ୍ୱାରା ଇବାଦତ ଖାନ ନିର୍ମାଣ, ଜାହାଙ୍ଗୀରଙ୍କ ସିଂହାସନ ଆରୋହଣ, ଦେନ୍ ଦେଇଛି ଶାହଜାହାନଙ୍କ ମୃତ୍ୟୁ, ଔରଙ୍ଗଜେବଙ୍କ ସିଂହାସନ ଆରୋହଣ, ହୁମାୟୁନଙ୍କ ସିଂହାସନ ଆରୋହଣ, ଆକବରଙ୍କର ମୃତ୍ୟୁ। ତ ଦେଖନ୍ତୁ, 1530 ଖ୍ରୀଷ୍ଟାବ୍ଦ ଫାଷ୍ଟ ଆମର 1530 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା 1530 ଖ୍ରୀଷ୍ଟାବ୍ଦରେ ଯୋଉଟାକି ହୁମାୟୁନଙ୍କର ସିଂହାସନ ଆରୋହଣ ହେଇଥିଲା। ଦେନ୍ 1575, 1575ରେ କ'ଣ ହେଇଥିଲା ନା ଆକବରଙ୍କ ଦ୍ୱାରା ଯୋଉଟାକି ଇବାଦତ ଖାନା ନିର୍ମାଣ ହେଇଥିଲା। 1575ରେ ଆକବରଙ୍କ ଦ୍ୱାରା ଇବାଦତ ଖାନା ନିର୍ମାଣ ହେଇଥିଲା। 1605 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ଜାହାଙ୍ଗୀରଙ୍କ ସିଂହାସନ ଆରୋହଣ ହୋଇଥିଲା। 1605ରେ ହେଇଥିଲା ଆମର କ'ଣ ନା ଜାହାଙ୍ଗୀରଙ୍କ ସିଂହାସନ ଆରୋହଣ ହେଇଥିଲା। ଦେନ୍ 1666 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା 1666 ଖ୍ରୀଷ୍ଟାବ୍ଦରେ ଯୋଉଟାକି ଆମର ଶାହଜାହାନଙ୍କର ମୃତ୍ୟୁ ହେଇଥିଲା, ଶାହଜାହାନଙ୍କର ମୃତ୍ୟୁ ହେଇଥିଲା। ଦେନ୍ ଦେଖନ୍ତୁ, 1658 ଖ୍ରୀଷ୍ଟାବ୍ଦରେ ଯୋଉଟାକି ଔରଙ୍ଗଜେବଙ୍କର ସିଂହାସନ ଆରୋହଣ ହେଇଥିଲା, ଔରଙ୍ଗଜେବଙ୍କର ସିଂହାସନ ଆରୋହଣ 1658ରେ ହେଇଥିଲା ଔରଙ୍ଗଜେବଙ୍କର ସିଂହାସନ ଆରୋହଣ। ତ ଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ନେଇକରି ଆସିବି ଆର ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.